ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 11 କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଅହମ୍ମଦାବାଦର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, 8 ମୃତ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୃତାହତଙ୍କ ପରିବାରକୁ ଅନୁକମ୍ପା ରାଶି ଘୋଷଣା। ମନୋଜ ସିହ୍ନା ଜାମ୍ମୁ କାଶ୍ମୀରର ନୂଆ ଉପରାଜ୍ୟପାଳ। 2014-19ରେ ମୋଦି ସରକାରରେ ଥିଲେ ମନ୍ତ୍ରୀ। ଗିରୀଶ ମୁର୍ମୁଙ୍କ ଇସ୍ତଫା ପରେ ସିହ୍ନାଙ୍କୁ ନୂଆ ଦାୟିତ୍ୱ। 46 ବର୍ଷର ରେକର୍ଡ ଭାଙ୍ଗିଲା ମୁମ୍ବାଇ ବର୍ଷା। ରେଡ୍ ଆଲର୍ଟ ଜାରି। ଠାକରେଙ୍କ ସହ ମୋଦିଙ୍କ ଆଲୋଚନା, ସହାୟତା ଲାଗି ଦେଲେ ପ୍ରତିଶ୍ରୁତି। ଭିମସାର ମେଡିସିନ ବିଭାଗର ଓପିଡି 12 ତାରିଖ ପର୍ଯ୍ୟନ୍ତ ବନ୍ଦ। କ୍ୱାରେଣ୍ଟାଇନକୁ ଗଲେ 36 ଡାକ୍ତର। ଟେଲିମେଡିସିନ ସେବା ଲାଗି ହେଲ୍ପଲାଇନ ନମ୍ବର ଜାରି। ମରିଗଲା ମାନବିକତା। ପୁରୀରେ କରୋନା ଶବକୁ ମିଳିଲାନି କାନ୍ଧ। ଏନ୍ଏସି କର୍ମଚାରୀ ମଶାଣିକୁ ଟ୍ରଲିରେ ବୋହି ନେଲେ।